ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ ସୀତା ଫୁଡ଼ ରାଇସମିଲ ଖୋଲାଖୋଲି ଉଲଘଂନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡ଼ା ସ୍ଥିତ ସୀତା ଫୁଡ଼ ରାଇସ୍ ମିଲ୍ରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ ଖୋଲାଖୋଲି ଉଲଘଂନ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଉକ୍ତ ରାଇସ୍ ମିଲ୍ ଦୀର୍ଘଦିନ ହେବ ବଏଲରର ବର୍ଜ୍ୟପାଣି ପରିଚାଳନା, ଧାନ ଗୁଣ୍ଡା ଭୂଷା, ଏଥିରୁ ନିର୍ଗତ ପାଉଁଶ ଗୁଣ୍ଡ ନିୟନ୍ତ୍ରଣ ବ୍ୟବହାର ଠିକଣା ଜାଗାରେ ଆୟତ୍ତ କରୁନଥିବା ବେଳେ ରାସ୍ତା ପାର୍ଶ୍ୱମାନଙ୍କରେ ପାଉଁଶ ଗୁଣ୍ଡ ପକାଉନଥିବାରୁ ପଥଚାରୀ ଅଞ୍ଚଳର ଚାଷୀଙ୍କ ଆଖି, ନାକ, କାନ ପଶି ନାନା ପ୍ରକାରର ମାରାତ୍ମକ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଥିବା ପ୍ରକାଶ କରନ୍ତି। ଉକ୍ତ ରାଇସ୍ ମିଲ୍ର ନିର୍ଗତ ପ୍ରଦୂଷିତ ବଏଲର ପାଣି ଜମିମାନଙ୍କରେ ମାଡ଼ିବା ଯୋଗୁଁ ଅଞ୍ଚଳ ଅନେକ ପ୍ରକାରର ଉର୍ବର ଫସଲ ସବୁ ନଷ୍ଟ ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଞ୍ଚଳ ଚାଷୀମାନେ ମିଲ୍ ମାଲିକ ଅନେକ ଥର ନେହୁରା ହୋଇ ଉକ୍ତ ଗୁଣ୍ଡ ଉଡ଼ିବା ନେଇ ଓ ଦୁର୍ଗନ୍ଧ ବଏଲର ପାଣି ନିଷ୍କାସନ ନେଇ ଜଣାଇଲେ ରାଇସ୍ ମିଲ୍ ମାଲିକ ଦିନେଶ ଅଗ୍ରୱାଲ ନାଲି ଆଖି ଦେଖାଇବା, ତମ ନାଁରେ କେସ୍ କରିବି ବୋଲି ଧମକ ଦେଉଥିବା ପ୍ରକାଶ କରନ୍ତି। ଏନେଇ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଗ୍ରାମବାସୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଚାଷ ନେ 2 ଏକର ଜମିନେ ସବୁ ରାଖଡ଼ ଏଲିମିଟର ଗୁଣ ଉଡ଼ି କରି ବର୍ବାଦ ହେଇଯାଉଛେ। ଆଉ ମିଲ୍ ମାଜନ କହିଲା ବେଲେ ଆଜ୍ଞା ସବୁ ଇଟା ତୁଇ ଯା ଭାଗ, ମୋର୍ ମିଲ୍ ନେ ପଶ ନାଇଁ, କେଁ କବୁ ଯେ କର ବୋଲି କହୁଛନ୍। ହଏ, ମିଲ୍ ମାଲିକ ସାର୍ କହିଲା ବେଲେ ତୁଇ ଯା, କେଁ କବୁ କର ବଜାର କହୁଛେ ମୋକେ। ଗଲା ବେଲେ ଏବେ ଯାଇଥିଲି ସାର୍, ଆର୍ କହିଲା ହେନ୍ତା ବୋଲି କହିଲା ଯେ କା ଯା ତୁ ଜିନିଷ ମୋଡ଼ ଯା, କେଁ କବୁ ଯେ କର ବେଲା କହିଲା। ଯାଇଥିଲି ଯେ ଆଜ୍ଞା ମୋରଟା ଚାଷ ହେନ୍ତା ହେନ୍ତା ହେଇଛେ, ଆଉ ଉମାର ଦେବି ତୋଟା ନାଇଁ ଦେଖି ଯା ମୁଁ ଟୋଟାଲି ଆର୍ କହିଲା।
ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ ଉକ୍ତ ନିୟମ ଖିଲାପକାରୀ ରାଇସ୍ ମିଲ୍ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବେ କି ଘଣ୍ଟ ଘୋଡ଼ାଇବେ, ତାହା ସମୟ ସାପେକ୍ଷ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। Bureau report, Metro TV Odisha.